Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ-11 ପଢ଼ିବା। ଦେଖ ପିଲାମାନେ, ଉପପାଦ୍ୟ-11 ସାମାନ୍ୟ କଥନ ଦେଇଛି, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ପିଲାମାନେ, ସେ କହିଛି ଯେ ଏକ ବୃତ୍ତାଙ୍କ ଲିଖିତ ଚତୁର୍ଭୁଜର, ବୃତ୍ତାଙ୍କ ଲିଖିତ ଚତୁର୍ଭୁଜ କାହା କହିବା ନା ଏକ ବୃତ୍ତ ଭିତରେ ଯଦି ଗୋଟେ ଚତୁର୍ଭୁଜ ନେଲେ ତାକୁ କହିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ ଅଛି। ଆଚ୍ଛା, ଚତୁର୍ଭୁଜର କ'ଣ ଦେଇଛି ନା ବିପରୀତ କୋଣମାନ ପରସ୍ପର ପରିପୂରକ। ବିପରୀତ କୋଣ କହିଲେ କ'ଣ ବୁଝୁଛେ ନା ଏ କୋଣର ବିପରୀତ ବି ନୁହଁ ପିଲାମାନେ, ଏ କୋଣର ବିପରୀତ ସି ଏବଂ ବି କୋଣର ବିପରୀତ ଡି କୋଣ। ତେଣୁ ଇଏ ଯୋଉ ବିପରୀତ କୋଣ ଅଛି, ଏମାନେ କ'ଣ ହେବେ? ପରସ୍ପର ପରିପୂରକ। ଆଚ୍ଛା, ପରିପୂରକ ମାନେ କ'ଣ ପିଲାମାନେ? ଯଦି ଦିଟା କୋଣ ମିଶିଲେ 180 ଡିଗ୍ରୀ ହବ, ତା ଆମେ ପରିପୂରକ କହି ଆମେ ପଢିକି ଆସୁଛୁ ସବୁବେଳେ। ଆଉ ଅନୁପୂରକ କହିଲେ 90 ଡିଗ୍ରୀ ହବ ଯଦି ମିଶିଲେ। କିନ୍ତୁ ଏଠି ପରିପୂରକ ଦେଇଛି, ତାମାନେ ପରସ୍ପର ପରିପୂରକ ବୋଲି ଆମେ ପ୍ରମାଣ କରିବା ଯେ ଏକ ବୃତ୍ତାଙ୍କ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଆଚ୍ଛା ଦେଖ ପିଲାମାନେ, ଆଚ୍ଛା ତାହେଲେ ମୁଁ ଦତ୍ତରେ ଲେଖିପାରିବି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ ଅଛି। ABCD ଏକ କ'ଣ ନା ବୃତ୍ତାଙ୍କ ଲିଖିତ ଚତୁର୍ଭୁଜ। ଆଚ୍ଛା, ପ୍ରାମାଣ୍ୟ ପିଲାମାନେ ଆମେ କ'ଣ ଲେଖିପାରିବା ନା ଏ ଯୋଉ ଚତୁର୍ଭୁଜର ଏ କୋଣ ଆଉ ସି କୋଣ ତାର ବିପରୀତ କୋଣ, ତାମାନେ ଆମକୁ ପ୍ରମାଣ କରିବାକୁ ପଡ଼ିବ ମେଜରମେଣ୍ଟ ଏ କୋଣ ମେଜରମେଣ୍ଟ ସି କୋଣ is equal to 180 ଏବଂ ମେଜରମେଣ୍ଟ ବି କୋଣ ପ୍ଲସ୍ ମେଜରମେଣ୍ଟ ଡି କୋଣ is equal to 180। ତା ମାନେ ଇଏ ଯୋଉ କୋଣ, ୟା ସହିତ ଏଇଟା ମିଶିଲେ 180, ୟା ସହିତ ଏଇଟା ମିଶିଲେ 180। ଆଚ୍ଛା ପିଲାମାନେ, ମୋତେ ପ୍ରମାଣ ଷ୍ଟାର୍ଟ କରିବାକୁ ହେଲେ ମୁଁ ଏଠୁ ଦେଖିପାରୁଛି ଯେ ABC ଗୋଟେ ଚାପ, ADC ଗୋଟେ ଚାପ, ଇଏ ଦୁଇଟା ଏକ ବିପରୀତ ଚାପ। କିନ୍ତୁ ବିପରୀତ ଚାପ କରିବାକୁ ପୂର୍ବରୁ ମୁଁ ଆଗେ ଦର୍ଶାଇବି ଯେ ବି ଆଉ ଡି ଦୁଇଟା ଏକ କ'ଣ ବିପରୀତ ପାର୍ଶ୍ୱରେ ଅବସ୍ଥିତ। କେମିତି ଜାଣିବା? ଦେଖ ପିଲାମାନେ, ପ୍ରମାଣ କରାଗଲା ଷ୍ଟାର୍ଟ। ଲକ୍ଷ୍ୟ କର ସମସ୍ତେ ବୋର୍ଡକୁ। ଆମେ ଲେଖିପାରିବା, ଦେଖିପାରୁଛେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AC ଓ BD କର୍ଣ୍ଣ ପରସ୍ପରକୁ ଛେଦ କରନ୍ତି। ଆମେ ସମସ୍ତେ ଜାଣିଛେ ଯେ ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ କ'ଣ କରିବେ? ପରସ୍ପରକୁ ଛେଦ। ଯେହେତୁ ବୃତ୍ତାଙ୍କଲିତ ଚତୁର୍ଭୁଜ, ଆ ଭିତରେ ଯୋଉ କର୍ଣ୍ଣ ଦିଟା ହେବ, ଇଏ ପରସ୍ପରକୁ ଛେଦ କରିବେ। ଆଚ୍ଛା ପିଲାମାନେ, ଛେଦ କଲା ମାନେ ସମସ୍ତେ ଜାଣିପାରୁଛେ ଏପଟେ ବିନ୍ଦୁ ଏପଟେ ବିନ୍ଦୁଟା କ'ଣ ହେବେ? ପରସ୍ପର ବିପରୀତ ହେବେ। ତେଣୁ ମୁଁ ଲେଖିପାରିବି, ତେଣୁ କ'ଣ ହେଲା ପିଲାମାନେ ନା ବି ଓ ଡି ବିନ୍ଦୁ ଦ୍ୱୟ ପରସ୍ପର କ'ଣ ନା ବିପରୀତ। ପରସ୍ପର ପିଲାମାନେ କ'ଣ ନା ପରସ୍ପର ବିପରୀତ। ଠିକ ଅଛି। ବି ଆଉ ଡି ବିନ୍ଦୁ ଦ୍ୱୟ ପରସ୍ପର ବିପରୀତ। ଆଚ୍ଛା, ବିପରୀତ ହେଲା ମାନେ ମୁଁ ଜାଣିପାରିଲି। ଏଥର ମୁଁ କ'ଣ ଲେଖିବି? That implies ABC ଚାପ ଓ ADC ଚାପ ପରସ୍ପର ବିପରୀତ, ପରସ୍ପର ବିପରୀତ। ବୁଝିପାରିଲ ପିଲାମାନେ? କ'ଣ ହେଲା ନା ABC ଚାପ ଏବଂ ADC ଚାପ ପରସ୍ପର କ'ଣ ନା ବିପରୀତ। ଇଏ ଦିଟାକ ବିନ୍ଦୁ ଯଦି ବିପରୀତ ରହିଲେ, ତାହେଲେ ଚାପ ଦିଟା ମଧ୍ୟ ବିପରୀତ ହେବ। ଆଚ୍ଛା, ବିପରୀତ ଚାପ ହେଲା ମାନେ ଆମେ ଜାଣିଛେ ଯେ ସମସ୍ତେ ଜାଣିଛେ APC ର ଡିଗ୍ରୀ ପରିମାପ ଏବଂ ADC ର ଡିଗ୍ରୀ ମିଶିଲେ କେତେ? 360 ଡିଗ୍ରୀ। ଡିଗ୍ରୀ ପରିମାପ କହିଲେ ଗୋଟେ ଚାପର କ'ଣ ପିଲାମାନେ? ମନେକର ଏଇଟା ଗୋଟେ ବୃତ୍ତ, ମୁଁ ଏଇଠି ନେଲି ABC ଚାପ, ୟାର ଡିଗ୍ରୀ ପରିମାପ କହିଲେ ଆମେ ଏଇ କୋଣଟାକୁ ମଝିରେ ଯୋଉ ସେଣ୍ଟରରେ ଯୋଉ କୋଣ କରିବେ ତାକୁ ଡିଗ୍ରୀ ପରିମାପ। ଆଉ ଅନ୍ତର୍ଲିଖିତ କୋଣ କହିଲେ ୟା ଉପରେ ହେଲେ ଯୋଉଟା। ଠିକ ଅଛି। ତେଣୁ ABC ଚାପର ଡିଗ୍ରୀ ପରିମାପ, ତେଣୁ ଆମେ ଲେଖିପାରିବା ଚାପର ଡିଗ୍ରୀ ପରିମାପ ନିୟମ ଅନୁସାରେ କ'ଣ ପିଲାମାନେ ନା ABC ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ହେଲେ ମେଜରମେଣ୍ଟ ଲେଖିବି, ପ୍ଲସ୍ ADC ଚାପର ଡିଗ୍ରୀ ପରିମାପ ମିଶିଲେ କେତେ ନା 360 ଡିଗ୍ରୀ। ଏଇ ଚାପର ଡିଗ୍ରୀ ପରିମାପ ଏଇଠି ହବ, ଏଇ ଚାପର ଡିଗ୍ରୀ ପରିମାପ ଏଇଠି ହବ, ଯୋଡ଼ାକ ମିଶିଲେ କେତେ ହବ ନା 360। ଆଚ୍ଛା ପିଲାମାନେ ଦେଖ, ଦି ପଟେ ମୁଁ ଯଦି ହାଫ୍ ମଲ୍ଟିପ୍ଲାଏ କରିବି, ଏପଟେ ରଖିଦେବି ABC plus measurement ADC। Left ସାଇଡ୍ରେ ଗଲି, ହାଫ୍ ମଲ୍ଟିପ୍ଲାଏ କଲି ଏବଂ ରାଇଟ୍ ସାଇଡ୍ରେ ମଧ୍ୟ ହାଫ୍ ମଲ୍ଟିପ୍ଲାଏ କଲି। ଓକେ, ଇଏ 2 କଟିଗଲେ 180 ହେଇଯିବ। ତାହେଲେ ମୋ ପାଖରେ କ'ଣ ରହିଲା? ଏଇଟା ମଲ୍ଟିପ୍ଲାଏ କରି ଲେଖୁଛି। That implies half ABC ର ଡିଗ୍ରୀ ପରିମାପ ପ୍ଲସ୍ ହାଫ୍ ADC ଚାପର ଡିଗ୍ରୀ ପରିମାପ is equal to କେତେ ହେଲା ନା 180 ହେଇଗଲା। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଜାଣିଛେ, ମନେରଖ ହାଫ୍ ABC ଜାଗାରେ ଆମେ ଲେଖିପାରିବା କେତେ ଲେଖିପାରିବା ନା ADC। କାରଣ ADC ଏଇ ଯୋଉ ହାଫ୍ ABC ମାନେ ABC ଚାପର ଡିଗ୍ରୀ ପରିମାପ ଯୋଉ ଏଇ ସେଣ୍ଟରରେ ଯୋଉ କୋଣଟା ହେବ, ୟାର ଅର୍ଦ୍ଧ କିଏ? ଏପଟା। ତେଣୁ ମୁଁ ଏଇ ହାଫ୍ ABC ଜାଗାରେ ଲେଖିପାରିବି କେତେ ନା ADC କୋଣ। ପିଲାମାନେ, ଏକ୍ଜାକ୍ଟଲି ହାଫ୍ ADC ଏପଟର ବି ଲେଖିପାରିବି। କ'ଣ ଲେଖିପାରିବି ନା ABC। ଠିକ ଅଛି, ୟାର ଅଧା ଏପଟେ, ଏପଟ ଅଧା ଏପଟେ ଲେଖିଦେଲି, is equal to କେତେ? 180। ତାମାନେ ଏଠି ମୁଁ କ'ଣ ପାଇଲି ନା ADC ଟାକୁ ଆମେ ଲେଖିପାରିବା ଡି କୋଣ ଏବଂ ABC ଟାକୁ ଲେଖିପାରିବା କ'ଣ? ବି କୋଣ ଲେଖିପାରିବା ସମସ୍ତେ। ତାମାନେ ବି ପ୍ଲସ୍ ଡି ଯଦି ମୁଁ 180 ପାଇଗଲି, ଦେଖ ପିଲେ, ABC ର ହାଫ୍ ର ଡିଗ୍ରୀ ପରିମାପ ଅଧେ କିଏ? ଏପଟା। ଏଇ ଯୋଉ ABC ର ଡିଗ୍ରୀର ଅଧାଟା କିଏ ନା ADC। ଏପଟା ସେମିତି। ତାହେଲେ ABC ଜାଗାରେ ଲେଖିଦେଲି କ'ଣ? ABC ର ADC, ADC ର ABC। ମାନେ କୋଣ ଚିହ୍ନ ଦବ, ମେଜରମେଣ୍ଟ ABC। ଏଇ କୋଣର ଏପଟର ଅଧାଟା ହେଲା ଏପଟଟା, ଏପଟର ଅଧାଟା କି ଏପଟଟା, ତେଣୁ ଲେଖାଗଲା। ତେଣୁ ଡି କୋଣ ପ୍ଲସ୍ ବି କୋଣ 180। ଆମେ ଜାଣିପାରିଲେ, ଗୋଟେ ପ୍ରମାଣ ପାଇଗଲେ। ଦେଖ, ବି କୋଣ ପ୍ଲସ୍ ଡି କୋଣ is equal to 180। ଆଚ୍ଛା, ଯଦି ବି କୋଣ ପ୍ଲସ୍ ଡି କୋଣ ଆମେ ପାଇଗଲେ 180, ତାହେଲେ ଏଇଟା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଆମେ ସମସ୍ତେ ଜାଣିଛେ। ଯଦି ଦିଟା କୋଣ ମିଶିକି 180 ହେଲା, ଆଉ ଦିଟା କୋଣ ବାକି ରହିଲେ ମଧ୍ୟ 360 ଡିଗ୍ରୀ ହେବ। ଆଉ କେତେ? 180 ହେବ। ଦିଟା କୋଣ ମିଶିଲେ 360 ଡିଗ୍ରୀ। ତାହେଲେ ଆମେ ଏବେ ଲେଖିପାରିବା କ'ଣ? ପିଲେ, ଏଇଟା ଟିକେ ଇରେଜ୍ କରିଦେଉଛି। ଓକେ, ତାହେଲେ ଆମେ ପାଇଲେ ଡି କୋଣ ପ୍ଲସ୍ ବି କୋଣ 180। ତା ମାନେ ମୁଁ ଲେଖିପାରିବି, ଆମେ ଜାଣିଛେ କ'ଣ ଜାଣିଛେ ପିଲାମାନେ? ଆମେ ଜାଣୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal to କେତେ ନା 180, ସରି, କେତେ? 360 ଡିଗ୍ରୀ। ଓକେ, ଚାରିଟାକ କୋଣ ଗୋଟେ ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ। ମୁଁ ଏଠି ପାଇଲି ବି କୋଣ ଆଉ ଡି କୋଣ କେତେ? 180 ପାଇଲି। ତାମାନେ ଏ କୋଣ ପ୍ଲସ୍ ସି କୋଣ ପ୍ଲସ୍ 180 is equal to 360 degree। ମୁଁ ଏଇ 180 କାହିଁ ପଚାରିଲି ନା ବି କୋଣଟାକୁ ଆଉ ଡି କୋଣ ମୁଁ ଜାଣିଛି ପିଲାମାନେ। That implies ଏ କୋଣ ପ୍ଲସ୍ ସି କୋଣ is equal to 360 minus 180 is equal to କେତେ ହେଲା? 180। ତାମାନେ ଏଠି କ'ଣ ମୁଁ ପାଇଲି ନା ଏ କୋଣ ପ୍ଲସ୍ ସି କୋଣ is equal to କେତେ? 180। ଠିକ ଅଛି, ମୋର ଦୁଇଟା ପ୍ରମାଣ ଥିଲା, ବି କୋଣ ପ୍ଲସ୍ ଡି କୋଣ 180 ଏବଂ ଏ କୋଣ ଆଉ ସି କୋଣ ମଧ୍ୟ ହେଇଗଲା କେତେ? 180। ଠିକ ଅଛି, ପ୍ରମାଣିତ। ପ୍ରଥମେ ପାଇଲି ପିଲାମାନେ କ'ଣ? ଏ ଡି କୋଣକୁ ବି କୋଣ 180, ତାପରେ ଏ କୋଣକୁ ସି କୋଣ 180 ପାଇଗଲି। ତାହେଲେ ଆମେ ଏଥିରୁ ଦେଖିଲେ କ'ଣ ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ପିଲାମାନେ, ଏଇଟା ଜାଣିବା ଦରକାର, ଏଥିରୁ ସର୍ଟ ଟାଇପ୍ ଆସୁଛି। ଯଦି ଏଇଟା କୋଣ 20 ଦେଇଥିବ, ତାହେଲେ ଆମେ ଏଇଟା କେମିତି ପାଇବା ନା ସାର୍ ଏଇଟା ହେବ 160, କାରଣ ଦୁଇଟା ମିଶିଲେ 180, ଆମେ ପଢ଼ିଲେ ଉପପାଦ୍ୟ ଅନୁସାରେ। ଯଦି ଏଇଟା 40 ଦେଇଥାନ୍ତା, ତାହେଲେ ଏଇଟା କେତେ ହେବ? 140। ଏଇଭଳିଆ, ବୁଝିପାରିଲ ତ? ଇଏ ଥିଲା ଉପପାଦ୍ୟ 11। ପିଲାମାନେ, ନେକ୍ସଟ କ୍ଲାସରେ ଆଗକୁ ଆମେ ଯିବା। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ବାରମ୍ବାର ରିଭ୍ୟୁ କରିକି ଦେଖ। ଯଦି କିଛି ଡାଉଟ୍ ରହିବ, ମୋତେ କମେଣ୍ଟରେ ସେୟାର କର। Thank you.